ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜି ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ବହିର ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଜାଣିବା। ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ ହେଉଛନ୍ତି ହେନରୀ ମସଲି। ସେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ଉପସ୍ଥାପନ କେତେ ମସିହାରେ କରିଥିଲେ ନା 1913 ମସିହାରେ ଉପସ୍ଥାପନ କରିଥିଲେ। ତାଙ୍କ ପୂର୍ବରୁ ଯେତେବେଳେ ଅନ୍ୟ ବୈଜ୍ଞାନିକମାନେ ମୌଳିକକୁ ଶ୍ରେଣୀକରଣ କରିବାକୁ ଚେଷ୍ଟା କରିଥିଲେ, ସେମାନେ ମୌଳିକ ଗୁଡ଼ିକୁ ତାଙ୍କର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସେ ଶ୍ରେଣୀ ବିଭାଗ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ହେନରୀ ମସଲି କ'ଣ କହିଥିଲେ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ସେ ମଧ୍ୟ ମେଣ୍ଡେଲିଭଙ୍କ ପରି ସେଗୁଡ଼ିକୁ ଶ୍ରେଣୀକରଣ କରିଲା ବେଳେ କିଛି ସ୍ତମ୍ଭ ଏବଂ କିଛି ଧାଡ଼ିରେ ବିଭାଗ କରିଥିଲେ। ସେ 18ଟି ସ୍ତମ୍ଭରେ ବିଭାଗ କରିଥିଲେ ଏବଂ 18ଟି ସ୍ତମ୍ଭକୁ ଆମେ ଗ୍ରୁପ୍ ବୋଲି କହୁଛୁ ଏବଂ 7ଟି ଧାଡ଼ିକୁ ଆମେ 7ଟି ପର୍ଯ୍ୟାୟ ବୋଲି କହୁଛୁ। ଯଦି ତାଙ୍କ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କରିବା, ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଗ୍ରୁପକୁ ଲକ୍ଷ୍ୟ କରିବା, ସେତେବେଳେ ଦେଖିବା ଯେ ଉପରୁ ତଳକୁ ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ବୃଦ୍ଧି ହେଇଯିବ, ମାତ୍ର ସଂଯୋଜନ ଇଲେକ୍ଟ୍ରନ୍ ଅର୍ଥାତ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିବ। ଦେଖନ୍ତୁ, ଆମେ ଏକ ଗ୍ରୁପକୁ ନେଇକି ଦେଖିବା। ଯେପରିକି ଆମେ ପ୍ରଥମ ଗ୍ରୁପକୁ ଦେଖିବା ଯଦି ଟେବୁଲରେ, ତେବେ ସେଠାରେ ହାଇଡ୍ରୋଜେନ୍ ଅଛି। ଅର୍ଥାତ୍ ହାଇଡ୍ରୋଜେନକୁ ଯଦି ଦେଖିବା, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ଅର୍ଥାତ୍ ତାର ଯଦି ଇଲେକ୍ଟ୍ରନ୍ ସଂରଚନା କରିବା, ତେବେ ପ୍ରଥମ କକ୍ଷ କେରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ଏହା ହେଲା ହାଇଡ୍ରୋଜେନ୍। ଏବଂ ଯଦି ମୁଁ ତାପରେ କରିବି ଲିଥିୟମର ଯଦି କରିବି, ଦେଖନ୍ତୁ, ଲିଥିୟମ ଅର୍ଥାତ୍ ପରମାଣୁ କ୍ରମାଙ୍କ ଆମେ ଜାଣିଛୁ 3, ତେଣୁକରି ସେଠାରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 3। ତେଣୁକରି ମୁଁ ଯଦି ଇଲେକ୍ଟ୍ରନ୍ ସଂଖ୍ୟା 3, ତେବେ ତାର ସଂରଚନା କରିବି, ତେବେ ପ୍ରଥମ କକ୍ଷରେ ଦୁଇଟି ରହିବ ଏବଂ ଦ୍ୱିତୀୟ କକ୍ଷରେ ଗୋଟିଏ ରହିବ। ଏବଂ ତାପରେ ସେଇ ଗ୍ରୁପରେ ଆସିଗଲା ସୋଡ଼ିୟମ। ତ ସୋଡ଼ିୟମ ପାଇଁ ଯଦି କରିବା, ଦେଖନ୍ତୁ, ସୋଡ଼ିୟମ ଅର୍ଥାତ୍ ପରମାଣୁ କ୍ରମାଙ୍କ କେତେ ନା 11। ତେବେ 11 ଯଦି ପରମାଣୁ କ୍ରମାଙ୍କ, ତେବେ ପ୍ରୋଟନ୍ ସଂଖ୍ୟା ମଧ୍ୟ 11 ଏବଂ ପ୍ରୋଟନ୍ ସଂଖ୍ୟା ଯଦି 11, ତେବେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 11। ତେଣୁକରି ମୁଁ ଦେଖନ୍ତୁ ତାର ସଂରଚନା ଚିତ୍ରଟେ କରୁଛି। ଦେଖନ୍ତୁ, ପ୍ରଥମେ 11 ଯଦି ପ୍ରଥମ କକ୍ଷରେ, ତେବେ ଦୁଇଟି ରହିବ ଏବଂ ଦ୍ୱିତୀୟ କକ୍ଷରେ 8ଟି, ସର୍ବୋତ୍ତମ ଦ୍ୱିତୀୟ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିପାରିବେ। ତେଣୁକରି ମୁଁ ଏଠାରେ 8ଟି ଇଲେକ୍ଟ୍ରନ୍ ରଖିବି। ଏବଂ ଯେହେତୁ 10ଟି ପୂର୍ଣ୍ଣ ହେଇଗଲା ଆଉ ଗୋଟିଏ ଇଲେକ୍ଟ୍ରନ୍ ରହିଲା, ତେଣୁକରି ମୁଁ ତୃତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରଖିବି। ଏହା ହେଉଛି ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା। ତ ଦେଖନ୍ତୁ, ସେଇ ଗ୍ରୁପର ଆମେ ଏଇ ତିନୋଟି ମୌଳିକ କଥା ବିଚାର କରିବା। ଦେଖନ୍ତୁ, ଏଠି ଆମେ କ'ଣ ଲକ୍ଷ୍ୟ କଲେ? ପ୍ରଥମେ ଯେଉଁ ହାଇଡ୍ରୋଜେନ୍ ମୌଳିକଟିଏ ନେଇଥିଲୁ, ସେଥିରେ ବାହ୍ୟତମ କକ୍ଷରେ ଏକଟି ଇଲେକ୍ଟ୍ରନ୍ ରହିଲା ଏବଂ ତାର କକ୍ଷ ସଂଖ୍ୟା 1। ଏବଂ ଯେତେବେଳେ ଆମେ ଲିଥିୟମ କଥା ବିଚାର କଲୁ, ସେତେବେଳେ ତାର କକ୍ଷ ସଂଖ୍ୟା 2, ଅର୍ଥାତ୍ କକ୍ଷ ସଂଖ୍ୟା ବୃଦ୍ଧି ପାଇଲା। ଏବଂ ଯେତେବେଳେ ସୋଡ଼ିୟମ କଥା ମଧ୍ୟ ବିଚାର କଲୁ, ସେତେବେଳେ ମଧ୍ୟ ଦେଖନ୍ତୁ କକ୍ଷ ସଂଖ୍ୟା 3 ହେଇଗଲା। ଅର୍ଥାତ୍ ଯେତେବେଳେ ଆମେ ଦେଖୁଛୁ ଗୋଟିଏ ଗ୍ରୁପରେ ଉପରୁ ତଳକୁ ଆସୁଛୁ, ସେତେବେଳେ ଆମେ ଲକ୍ଷ୍ୟ କରୁଛୁ କି କକ୍ଷ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଲକ୍ଷ୍ୟ କରିପାରିବେ ଯେ ଏଠାରେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ଦେଖନ୍ତୁ, ୟାର ବାହ୍ୟତମ କକ୍ଷରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ଏବଂ ୟାର ବାହ୍ୟତମ କକ୍ଷରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ଏବଂ ୟା ବାହ୍ୟତମ କକ୍ଷରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍। ଅର୍ଥାତ୍ ଆମେ ଏହାକୁ କହିପାରିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପର ଉପରୁ ତଳକୁ ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ସଂଯୋଜନ ଇଲେକ୍ଟ୍ରନ୍ ଅର୍ଥାତ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ଏବଂ ସେ ଯେତେବେଳେ ତାଙ୍କ ସାରଣୀରେ କୌଣସି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ କଥା ବିଚାର କଲେ, ସେତେବେଳେ କ'ଣ ଲକ୍ଷ୍ୟ କଲେ, ଆସନ୍ତୁ ଦେଖିବା। ତ ଆମେ ଦ୍ୱିତୀୟ ପର୍ଯ୍ୟାୟ ନେବା। ଦ୍ୱିତୀୟ ପର୍ଯ୍ୟାୟରେ ଜାଣିଛୁ, ଦେଖନ୍ତୁ, ଯଦି ଆଧୁନିକ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କରିବେ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମେ ଲିଥିୟମ ଅଛି ଏବଂ ଲିଥିୟମର ଆମେ ଯଦି ଇଲେକ୍ଟ୍ରନ୍ ସଂରଚନା କରିବାକୁ ଚେଷ୍ଟା କରିବା, ଦେଖନ୍ତୁ, ଲିଥିୟମ ଅର୍ଥାତ୍ ଆମେ ଜାଣିଛୁ ତାର ପରମାଣୁ କ୍ରମାଙ୍କ ହେଉଛି 3, ତେଣୁକରି ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 3। ତେଣୁକରି ମୁଁ ଲିଥିୟମର ଯଦି ଇଲେକ୍ଟ୍ରନ୍ ସଂରଚନା କରିବି, ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବେ ଏବଂ ଦ୍ୱିତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବେ। ଲିଥିୟମ ପରେ ଆସିଯିବ ବେରିଲିୟମ। ଏବେ ବେରିଲିୟମର ପରମାଣୁ କ୍ରମାଙ୍କ କେତେ ନା 4 ଏବଂ 4 ଅର୍ଥାତ୍ ତାର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 4। ତେଣୁକରି ଦେଖନ୍ତୁ, ତାର ଇଲେକ୍ଟ୍ରନ୍ ସଂରଚନା କରିବା, ତେବେ ପ୍ରଥମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ ନା ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ ନା ଦୁଇଟି ଇଲେକ୍ଟ୍ରନ୍ ରହିବ। ତାପରେ ଦେଖନ୍ତୁ, ବୋରନ କଥା ଯଦି ବିଚାର କରିବା, ବୋରନର ପରମାଣୁ କ୍ରମାଙ୍କ କେତେ ନା 5। ଯଦି ଏଠାରେ ଲକ୍ଷ୍ୟ କରିବେ, ତେବେ ଦେଖନ୍ତୁ, କୌଣସି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ସେତେବେଳେ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ହେଇ ଚାଲିଛି, ମାତ୍ର କକ୍ଷ ସଂଖ୍ୟା ସମାନ ଅଛି। ଦେଖନ୍ତୁ, ଲିଥିୟମର ମଧ୍ୟ କକ୍ଷ ସଂଖ୍ୟା 2 ଏବଂ ବେରିଲିୟମର ମଧ୍ୟ କକ୍ଷ ସଂଖ୍ୟା 2 ଏବଂ ବୋରନର ମଧ୍ୟ କକ୍ଷ ସଂଖ୍ୟା 2। ସଂଯୋଜନ ଇଲେକ୍ଟ୍ରନ୍ ଅର୍ଥାତ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଗୋଟିଏ ବୃଦ୍ଧି ହୋଇ ଚାଲିଛି। ଦେଖନ୍ତୁ, ଏହାର ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ 1 ଏବଂ ଏହାର ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ 2 ଏବଂ ବୋରନର ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ 3।
ତ ଏବେ ଦେଖନ୍ତୁ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଯୋଜ୍ୟତା କଥା ବିଚାର କରିବା। କୌଣସି ମୌଳିକର ବାହ୍ୟତମ କକ୍ଷରେ ଥିବା ସଂଯୋଜନ ଇଲେକ୍ଟ୍ରନକୁ ଆମେ ଯୋଜ୍ୟତା ବୋଲି କହିଥାଉ। ଦେଖନ୍ତୁ, ତେବେ ଏଠାରେ ଯଦି ଆମେ କୌଣସି ଏକ ସ୍ତମ୍ଭ ଅର୍ଥାତ୍ କୌଣସି ଏକ ଗ୍ରୁପକୁ ଲକ୍ଷ୍ୟ କରୁଛୁ ଏବଂ କୌଣସି ଏକ ଗ୍ରୁପର ଉପରୁ ତଳକୁ ଲକ୍ଷ୍ୟ କରୁଛୁ, ତେବେ ଦେଖନ୍ତୁ, ସଂଯୋଜନ ଇଲେକ୍ଟ୍ରନ ଅର୍ଥାତ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସଂଖ୍ୟା ସମାନ। ତେଣୁକରି ଆମେ କହିପାରିବୁ ଯେ ଯୋଜ୍ୟତା ଏକ ଗ୍ରୁପରେ ଉପରୁ ତଳକୁ ଆସିଲା ବେଳେ ବା ତଳୁ ଉପରକୁ ଗଲାବେଳେ ଯୋଜ୍ୟତା ସବୁବେଳେ ସମାନ ରହିଥାଏ। ଏବଂ ଯଦି ଆମେ କୌଣସି ଏକ ପର୍ଯ୍ୟାୟକୁ ଲକ୍ଷ୍ୟ କରୁଛେ, ଅର୍ଥାତ୍ ଦେଖନ୍ତୁ, ଏଠାରେ ମୁଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଇଲେକ୍ଟ୍ରନ ସଂରଚନା କରିଛି, ଦେଖନ୍ତୁ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ ଗୋଟିଏ ବୃଦ୍ଧି ହୋଇ ଚାଲିଛି। ଅର୍ଥାତ୍ ଆମେ ଏଥିରୁ ବୁଝୁଛୁ ଯେ କୌଣସି ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ ଯୋଜ୍ୟତାର ବୃଦ୍ଧି ଘଟିଥାଏ ନା। ଦେଖନ୍ତୁ, ମୁଁ ଯେପରି କହିଲି, ଏକ ଗ୍ରୁପରେ ଉପରୁ ତଳକୁ ଯୋଜ୍ୟତା ସମାନ ରହୁଛି। ଅର୍ଥାତ୍ ଆମେ ଦେଖନ୍ତୁ, ଏଠାରେ ଏକ ପ୍ରତୀକ ରଖିଦିଅନ୍ତୁ ଏହିପରି। ତ ସମାନ, ଅର୍ଥାତ୍ ଉପରୁ ତଳକୁ ଯେତେବେଳେ ଆସୁଛି ସେତେବେଳେ ସମାନ ଏବଂ ବାମରୁ ଯେତେବେଳେ ଡାହାଣକୁ ଯାଉଛି ସେତେବେଳେ ଯୋଜ୍ୟତା କ'ଣ ହେଉଛି ନା ବୃଦ୍ଧି ପାଉଛି। ଅର୍ଥାତ୍ ଏହିପରି ଏକ ତୀର ଚିହ୍ନଟି ରଖିଦିଅନ୍ତୁ। ଏହି ତୀର ଚିହ୍ନଟିକୁ ହିଁ ମାଇଣ୍ଡରେ ମନେ ରଖନ୍ତୁ। ତେବେ ଆପଣମାନେ ଯେତେବେଳେ ବି ସର୍ଟ କ୍ୱେଶ୍ଚନ୍ ପଚାରିବେ, ଏହି ଚିତ୍ରକୁ ହିଁ ମାଇଣ୍ଡରେ ଆଣିକି ଆପଣମାନେ କରିପାରିବେ। ଦେଖନ୍ତୁ, ଏହି ଚିତ୍ରକୁ ଯଦି ମନେ ରଖୁଛନ୍ତି, ଯୋଜ୍ୟତାରେ ଏହିପରି ଚିତ୍ର ମନେ ରଖିଦେଲେ, ତେବେ ଆପଣମାନେ କ'ଣ କହିପାରିବେ ନା ଏକ ସ୍ତମ୍ଭରେ ଯେତେବେଳେ ଉପରୁ ତଳକୁ ଆସୁଛି ସେତେବେଳେ ଯୋଜ୍ୟତା ସମାନ ରହୁଛି ଏବଂ ଯେତେବେଳେ ବାମରୁ ଡାହାଣକୁ ଯାଉଛି କୌଣସି ଏକ ପର୍ଯ୍ୟାୟରେ, ସେତେବେଳେ ଯୋଜ୍ୟତାର ବୃଦ୍ଧି ହେଇ ଚାଲିଛି। ଏପଟେ ତୀର ଚିହ୍ନ ଅଛି, ତେଣୁକରି ଜାଣିପାରିବେ ଯେ ଏହା ଯୋଜ୍ୟତା ବୃଦ୍ଧି ହୋଇ ଚାଲିଛି। ଦେଖନ୍ତୁ, ଏବେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାର ବିଷୟରେ ଆଲୋଚନା କରିବା। ପରମାଣୁର ଆକାର ଅର୍ଥାତ୍ ପରମାଣୁର ବ୍ୟାସାର୍ଦ୍ଧକୁ ବୁଝାଏ। ଦେଖନ୍ତୁ, ପ୍ରଥମେ ଏକ ଗ୍ରୁପରେ ଲକ୍ଷ୍ୟ କରିବା। ଦେଖନ୍ତୁ, ମୁଁ ଯେଉଁ ଗ୍ରୁପରେ ଇଲେକ୍ଟ୍ରନ ସଂରଚନା କରିଥିଲି, ଦେଖନ୍ତୁ, ଏଠାରେ କକ୍ଷ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ଉପରୁ ତଳକୁ ଗଲାବେଳେ କକ୍ଷ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ଯେହେତୁ କକ୍ଷ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି, ତେବେ କୁହନ୍ତୁ ନା ଆମେ କହିପାରିବା କି ନାହିଁ ବ୍ୟାସାର୍ଦ୍ଧ ବୃଦ୍ଧି ହୋଇ ଚାଲିଛି? ଯେହେତୁ ବାହ୍ୟତମ କକ୍ଷ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି, ତେବେ ଆମେ ନିହାତି ଭାବରେ ଏହା ଜାଣିପାରୁଛେ ଯେ କୌଣସି ଏକ ଗ୍ରୁପରେ ଉପରୁ ତଳକୁ ଗଲାବେଳେ ପରମାଣୁର ଆକାର ବୃଦ୍ଧି ହୋଇ ଚାଲିଥାଏ। ତେଣୁକରି ଏଠାରେ ମଧ୍ୟ ସିମ୍ବଲ କିପରି ଦେବା ବା ପ୍ରତୀକରେ କିପରି ମନେ ରଖିବା? ଦେଖନ୍ତୁ, ଆକାର ବୃଦ୍ଧି ହୋଇ ଚାଲିଥାଏ, ଅର୍ଥାତ୍ ମୁଁ ଏଠାରେ ଏହିପରି ତୀର ଚିହ୍ନଟେ ଦେଲି, ଅର୍ଥାତ୍ ଉପରୁ ତଳକୁ ବୃଦ୍ଧି ପାଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ କଥା ବିଚାର କରିବା। ଯେପରିକି ମୁଁ ଏଠାରେ ଦ୍ୱିତୀୟ ପର୍ଯ୍ୟାୟର ଇଲେକ୍ଟ୍ରନ ସଂରଚନା ଚିତ୍ର କରିଦେଇଛି ଏବଂ ଏଠାରେ ଲକ୍ଷ୍ୟ କରିପାରୁଥିବେ ଯେ ଯେତେବେଳେ ଆମେ ବାଁରୁ ଡାହାଣକୁ ଦେଖୁଛୁ, ସେତେବେଳେ କକ୍ଷ ସଂଖ୍ୟା ସମାନ ରହିଛି, ମାତ୍ର ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ଅର୍ଥାତ୍ ଆମେ କହିପାରିବା ନା ଯେତେବେଳେ ଇଲେକ୍ଟ୍ରନ ସଂଖ୍ୟା ଯେହେତୁ ବୃଦ୍ଧି ହୋଇ ଚାଲିଛି, ତେବେ ନ୍ୟୁକ୍ଲିୟସରେ ମଧ୍ୟ ପ୍ରୋଟନ ସଂଖ୍ୟାର ସଂଖ୍ୟା ମଧ୍ୟ ବୃଦ୍ଧି ହୋଇ ଚାଲିଛି। ଯେତେବେଳେ ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ବୃଦ୍ଧି ହେଉଛି ଏବଂ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ଅଧିକ ଅଛି, ସେତେବେଳେ ସେମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକ ହେବ ଏବଂ ଯେତେବେଳେ ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା କମ୍ ଏବଂ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ କମ୍ ରହୁଛି, ସେତେବେଳେ ତାଙ୍କ ମଧ୍ୟରେ ଆକର୍ଷଣ ଶକ୍ତି କମ୍ ରହିବ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ଯେତେବେଳେ ମୋର ହାତ ପାପୁଲି ଦୁଇଟି ମଧ୍ୟରେ ଆକର୍ଷଣ ଶକ୍ତି ବେଶୀ ରହୁଛି, ସେତେବେଳେ ତାର ଆକାର ଛୋଟ ରହୁଛି ଏବଂ ଯେତେବେଳେ ସେଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି କମ୍ ରହୁଛି, ସେତେବେଳେ ତାର ଆକାର ଅଧିକ ହେଉଛି। ସେହିପରି ଏଠାରେ ଆମେ କୌଣସି ଏକ ପର୍ଯ୍ୟାୟରେ ବିଚାର କରିପାରିବା। ଦେଖନ୍ତୁ, ବାମରୁ ଡାହାଣକୁ ଗଲାବେଳେ କ'ଣ ହେଉଛି ନା ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଯେହେତୁ ବାମରୁ ଡାହାଣକୁ ଗଲାବେଳେ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଛି, ତେବେ ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅର୍ଥାତ୍ ବାମରୁ ଡାହାଣକୁ ଗଲାବେଳେ ତାଙ୍କର ଆକର୍ଷଣ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ଯେହେତୁ ବାମରୁ ଡାହାଣକୁ ଆକର୍ଷଣ ଶକ୍ତି ବୃଦ୍ଧି ପାଉଛି, ତେବେ ତାର ଆକାର ହ୍ରାସ ପାଇବ। ଅର୍ଥାତ୍ ଆମେ ଏଠାରେ ଏହିପରି ପ୍ରତୀକ ଦେଇପାରିବା କି ନାହିଁ? ଦେଖନ୍ତୁ, ଏଇଠାରେ ଏହିପରି ପ୍ରତୀକ ଦିଅନ୍ତୁ। ଅର୍ଥାତ୍ ଆମେ କହିପାରିବା ଯେ ଡାହାଣରୁ ଯେତେବେଳେ ବାମକୁ ଆସିବା, ସେତେବେଳେ ତାର ଆକାର ବୃଦ୍ଧି ପାଇବ। ଅର୍ଥାତ୍ ଆମେ କହିପାରିବା ଯେ କୌଣସି ଏକ ପର୍ଯ୍ୟାୟରେ ଡାହାଣରୁ ବାମକୁ ତାହାର ଆକାର ବୃଦ୍ଧି ହୋଇଥାଏ ଏବଂ କୌଣସି ଏକ ଗ୍ରୁପରେ ଉପରୁ ତଳକୁ ତାହାର ଆକାର ମଧ୍ୟ ବୃଦ୍ଧି ହୋଇଥାଏ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାତୁ ଏବଂ ଅଧାତୁର ସ୍ଥାନ ବିଷୟରେ ଆଲୋଚନା କରିବା। ଆମେ ଯଦି ଲକ୍ଷ୍ୟ କରିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପଟରେ ରହିଥାଏ ଏବଂ ଅଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ଦକ୍ଷିଣ ପାର୍ଶ୍ୱରେ ରହିଥାଏ। ଏବେ ଆସନ୍ତୁ ଆଲୋଚନା କରିବା ଧାତବ ଗୁଣ ବିଷୟରେ। ତ ଆମେ ଜାଣିଛୁ ଯେ ଧାତୁ ଗୁଡ଼ିକର ଇଲେକ୍ଟ୍ରନ ତ୍ୟାଗ କରିବାର ପ୍ରବୃତ୍ତି ରହିଥାଏ। ଅର୍ଥାତ୍ ଯେପରିକି ମୁଁ ଯଦି ସୋଡ଼ିୟମ ଧାତୁ କଥା ବିଚାର କରିବି, ସେ ଯେତେବେଳେ ଇଲେକ୍ଟ୍ରନ ତ୍ୟାଗ କରିଥାଏ, ତେବେ ଏହା Na+ ହୋଇଥାଏ, ଅର୍ଥାତ୍ ଏହା ବିଦ୍ୟୁତ ଯୁକ୍ତାତ୍ମକ ହୋଇଯାଇଥାଏ। ଏବଂ ଯେଉଁ ମୌଳିକର ଇଲେକ୍ଟ୍ରନ ତ୍ୟାଗ କରିବାର ପ୍ରବୃତ୍ତି ଅଧିକ, ତାହାର ଧାତବ ଗୁଣ ଆମେ ଅଧିକ ବୋଲି କହିପାରିବା। ତେବେ ଆମେ ଦେଖନ୍ତୁ, ଏବେ ଗୋଟେ ଗ୍ରୁପ କଥା ଆଲୋଚନା କରିବା। ଉପରୁ ତଳକୁ ଗଲାବେଳେ ଦେଖନ୍ତୁ, କକ୍ଷ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି, ଅର୍ଥାତ୍ ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରନର ବାହ୍ୟତମ କକ୍ଷ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆମେ କହିପାରିବା ନା ନାହିଁ, ଏଠାରେ ଇଲେକ୍ଟ୍ରନ ତ୍ୟାଗ କରିବାର ପ୍ରବୃତ୍ତିଟା ବୃଦ୍ଧି ହୋଇ ଚାଲିଛି ଉପରୁ ତଳକୁ। ଅର୍ଥାତ୍ ଦେଖନ୍ତୁ, ଏଠାରେ ଯେହେତୁ ନ୍ୟୁକ୍ଲିୟସ୍ ଏବଂ ବାହ୍ୟତମ କକ୍ଷ ମଧ୍ୟରେ ଦୂରତା କମ୍, ତେଣୁକରି ଆମେ କହିପାରିବା ଯେ ସେଠାରେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମ୍ ଅଛି। ଯେତେବେଳେ ନ୍ୟୁକ୍ଲିୟସ୍ ଏବଂ ବାହ୍ୟତମ କକ୍ଷ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଛି, ସେତେବେଳେ ଆମେ କହିପାରିବା ଯେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ଧାତବ ଗୁଣ ବଢ଼ି ବଢ଼ି ଚାଲିଛି। ତେଣୁକରି ଆମେ କହିପାରିବା କୌଣସି ଏକ ଗ୍ରୁପରେ ଉପରୁ ତଳକୁ ଗଲାବେଳେ ଧାତବ ଗୁଣ ବୃଦ୍ଧି ହୋଇଥାଏ। ଅର୍ଥାତ୍ ମୁଁ ଚିତ୍ରରେ ବା ସଂକେତରେ କିପରି ଲେଖିବି ନା ଏହିପରି। ଏବେ ଦେଖନ୍ତୁ, କୌଣସି ଏକ ପର୍ଯ୍ୟାୟକୁ ଆଲୋଚନା କରିବା। ଯଦି ପର୍ଯ୍ୟାୟରେ ଧାତବ ଗୁଣକୁ ଦେଖିବା, ଦେଖନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ କକ୍ଷ ସଂଖ୍ୟା ସମାନ ଥାଏ, ମାତ୍ର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ହୋଇ ଚାଲିଥାଏ। ଅର୍ଥାତ୍ ଆମେ କହିପାରିବା ଯେ ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି, ତେଣୁକରି ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇ ଚାଲିଛି। ଏବଂ ଯେତେବେଳେ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି, ମୁଁ କହିଥିଲି ଯେ ସେତେବେଳେ ତାଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ମଧ୍ୟ ବୃଦ୍ଧି ହୋଇ ଚାଲିଛି। ଏବଂ ଯେତେବେଳେ ଆକର୍ଷଣ ଶକ୍ତିଟା ଅଧିକ, ସେତେବେଳେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା କମ୍। କାହିଁକିନା ଯେତେବେଳେ ଦୁଇଟି ପାପୁଲି ମଧ୍ୟରେ ଆକର୍ଷଣ ଅଧିକ ଥାଏ, ସେତେବେଳେ ଆମେ ତାଙ୍କୁ ଅଲଗା କରିବା ପାଇଁ ଅଧିକ ବଳ ଆବଶ୍ୟକ ହୋଇଥାଏ। ମାତ୍ର ଯେତେବେଳେ ତାଙ୍କର ଆକର୍ଷଣ କମ୍ ହୋଇଥିବ, ସେତେବେଳେ ଆମେ ତାକୁ ସହଜରେ ଅଲଗା କରିପାରିବୁ। ତେଣୁକରି ଯେତେବେଳେ ଆକର୍ଷଣ ଶକ୍ତିଟା ଅଧିକ, ସେତେବେଳେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କମ୍। ଅର୍ଥାତ୍ ଦେଖନ୍ତୁ, ଆମେ ଯଦି ଏଠାରେ ଦେଖିବା, କୌଣସି ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଲକ୍ଷ୍ୟ କରିବା, ଦେଖନ୍ତୁ ଏଠାରେ ଇଲେକ୍ଟ୍ରନ୍ ସଂଖ୍ୟା କମ୍ ଏବଂ ନ୍ୟୁକ୍ଲିୟସରେ ମଧ୍ୟ ପ୍ରୋଟନ୍ ସଂଖ୍ୟା କମ୍। ତେଣୁକରି ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣ ଶକ୍ତି ମଧ୍ୟ କମ୍। ଯେହେତୁ ଆକର୍ଷଣ ଶକ୍ତି କମ୍, ତେବେ ଏଠାରେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା ଅଧିକ। ଯେ କୌଣସି ଏକ ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଯାଉଛି, ସେତେବେଳେ ଧାତବ ଗୁଣଟି କମି କମି ଯାଉଛି। ଅର୍ଥାତ୍ ମୁଁ କହିବି, ଯଦି ଡାହାଣରୁ ବାମକୁ ଆସିବ, ତେବେ ବୃଦ୍ଧି ହୋଇ ଚାଲିବ। ଅର୍ଥାତ୍ ମୁଁ ଏହିପରି ତୀର ଚିହ୍ନଟେ ଦେବି। ତେଣୁକରି ଯଦି ଆପଣମାନେ ଏହି ସଂକେତଟିକୁ ମନେ ରଖୁଛନ୍ତି, ତେବେ ଆପଣମାନେ ସହଜରେ ସର୍ଟ କ୍ୱେଶ୍ଚନ୍ କରିପାରିବେ।